ମହିମା ମହାପ୍ରଭୁଙ୍କର ଦୟା ଆଉ ମହାବ୍ରହ୍ମ ମହିମା ଅଲେ। ଗୁରୁଦ୍ୱାର ହାରି ବାରି ବୋଝାବଣା ହଉ ମହାବ୍ରହ୍ମ ମହିମା ଲେଖ। ମରଣ କାଳରେ ମନ୍ଥ ଦୁଃଖ ହେବ ଉତ୍ପନ୍ନ, ମନରେ କେ ମନ୍ତେ ଭଜିବି ପ୍ରଭୁ ତୁମ ନାମ। ମନରେ କେ ମନ୍ତେ ଭଜିବି ପ୍ରଭୁ ତୁମ ନାମ। ମନରେ କେ ମନ୍ତେ ଭଜିବି ପ୍ରଭୁ ତୁମ ନାମ। ଯମନିକେତନ ଯନ୍ତ୍ରଣା କହିନୁ ମୁଖ, ଯାତ୍ରା କାଳେ ଗୁରୁ ଚରଣେ ଡାକିଯିବ କୁରକ। ଯାତ୍ରା କାଳେ ଗୁରୁ ଚରଣେ ଡାକିଯିବ କୁରକ। ଯାତ୍ରା କାଳେ ଗୁରୁ ଚରଣେ ଡାକିଯିବ କୁରକ। ରାକ୍ଷସ ଇନ୍ଦ୍ରିୟ ଗଣକୁ କରିନୁହେ ଦମନ, ରାତ୍ର ଦିବା ତାଙ୍କ ଦିନେ କରୁଅଛି ଗମନ। ରାତ୍ର ଦିବା ତାଙ୍କ ଦିନେ କରୁଅଛି ଗମନ। ରାତ୍ର ଦିବା ତାଙ୍କ ଦିନେ କରୁଅଛି ଗମନ। ଲେଖି ରଖେ ଜୀବ କର୍ମକୁ ସର୍ବଚିତ୍ର ଗୁପତେ, ଲେଶେ ମାତ୍ର କ୍ଷୟ ନ କରି ଭୋଗ ଦେବ ସେ ଅନ୍ତେ। ଲେଶେ ମାତ୍ର କ୍ଷୟ ନ କରି ଭୋଗ ଦେବ ସେ ଅନ୍ତେ। ଲେଶେ ମାତ୍ର କ୍ଷୟ ନ କରି ଭୋଗ ଦେବ ସେ ଅନ୍ତେ। ବୁଦ୍ଧି ବିଦ୍ୟା ଜ୍ଞାନ ଜୀବ ବିଫଳ ହେବ ମନ, ବିଷୟା ବାସନା ଜୀବକୁ କରିବ ଆକର୍ଷଣ। ବିଷୟା ବାସନା ଜୀବକୁ କରିବ ଆକର୍ଷଣ। ବିଷୟା ବାସନା ଜୀବକୁ କରିବ। ଶ୍ରୀ ଗୁରୁ ଅଲେଖ ଚରଣେ ଏହି ପ୍ରାର୍ଥନା କରେ, ଶେଷ ଦିନ କାଳ ସମ୍ମୁଖେ ଦର୍ଶନ ଦେ ବବାରେ। ଶେଷ ଦିନ କାଳ ସମ୍ମୁଖେ ଦର୍ଶନ ଦେ ବବାରେ। ଶେଷ ଦିନ କାଳ ସମ୍ମୁଖେ ଦର୍ଶନ ଦେ ବବାରେ।
କ୍ଷଣକ ନିମନ୍ତେ ଏ ଜୀବ କେତେ ଖେଳେ ସଂସାରେ। କ୍ଷେତ୍ରବାସୀ ବାବା ବୋଲଇ ସ୍ୱାମୀ ରଖ ପୟରେ। କ୍ଷେତ୍ରବାସୀ ବାବା ବୋଲଇ ସ୍ୱାମୀ ରଖ କ୍ଷେତ୍ରବାସୀ ବାବା ବୋଲଇ ସ୍ୱାମୀ ରଖ ପୟରେ। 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 ମହିମା ମହାପ୍ରଭୁଙ୍କର ଦୟା ଆଉ ମହାବ୍ରହ୍ମ ମହିମା ଏଥୁ ଅନ୍ତରେ ପ୍ରଭୁ ମହିମା ସ୍ୱାମୀ ନୃସିଂହ ତୀବ୍ର ବୈରାଗ୍ୟ ମନ ଜାଣି ବିଧି ମତରେ ସନ୍ନ୍ୟାସୀ କରାଇବା ଭାବି ଅନ୍ତରେ ବିଧି ମତରେ ଆଦ୍ୟ ସିଦ୍ଧ ଗୋବିନ୍ଦ ବାବାକୁ ଚାହିଁ ବୋଇଲେ ନୃସିଂହକୁ ସଙ୍ଗରେ ନେଇ ଚଳ ତୁରିତେ। ପିତା ମାତାକୁ ତାର କୁହ ସମସ୍ତେ ରେ ଚଳ ତୁରିତେ। ଦେଖି ତା ମାତ ହରଷ ମନ ସିଦ୍ଧ ଗୋବିନ୍ଦ ପାଦେ କରି ପ୍ରଣାମ ହେ ଉତ୍ତମ ସ୍ଥାନେ। ପରିଚର୍ଯା କରାଇଲେ ଅତି ଯତନେ ଉତ୍ତମ ସ୍ଥାନେ। ପ୍ରଚର୍ଯା କରାଇଲେ ଅତି ଯତନେ ଉତ୍ତମ ସ୍ଥାନେ। ତହୁଁ ଗୋବିନ୍ଦ ବାବା ନୃସିଂହ କଥା ବିଦିତ କରାଅନ୍ତେ ପିଅର ମାତା ଯେ କରିଲେ ନାତି। ଶୁଣି ନୃସିଂହ ହେଲେ ବିନୟ ପ୍ରାର୍ଥୀ କରିଲେ ନାତି। ଶୁଣି ନୃସିଂହ ହେଲେ ବିନୟ ପ୍ରାର୍ଥୀ କରିଲେ ନାତି। ପୋଷିବୁ ବୋଲି ବୃଦ୍ଧ କାଳକୁ ତୁଇ ଚାହିଁଛି ପିତା ମାତା ଆଶା ବଢ଼ାଇ ରେ ନିରାଶ କରି କେମନ୍ତ ଛାଡ଼ି ଯିବୁ ବିରାଗ ଧରି ରେ ନିରାଶ କରି କେମନ୍ତ ଛାଡ଼ି ଯିବୁ ବିରାଗ ଧରି ରେ ନିରାଶ ସବୁରି ପଡ଼ି ଦାତା ପରମେଶ୍ୱର, ଜନ୍ଦା ପିମ୍ପୁଡ଼ି ଆଦି ଜୀବ ଆବର ଗୋ ଉଦ୍ୟମ ବିନେ କେହି କାହାକୁ ନ ପୁଛନ୍ତି ଯତନେ ଗୋ ଉଦ୍ୟମ ବିନେ କେହି କାହାକୁ ନ ପୁଛନ୍ତି ଯତନେ ଗୋ ଉଦ୍ୟମ ବିନେ। ଅନ୍ତିଷ୍ଟ କ୍ରିୟା କର୍ମ ନ କଲେ ପୁତ୍ର, ଭୂତ ପେତ ଯୁନିରେ ତୋତା ମାତରେ ଭ୍ରମନ୍ତି ପୁଣି। ସଂସାରେ ଶୁଭେ ଅପ ଯଶ ଏ ବାଣୀରେ ଭ୍ରମନ୍ତି ପୁଣି। ସଂସାରେ ଶୁଭେ ଅପ ଯଶ ଏ ବାଣୀରେ ଭ୍ରମନ୍ତି ପୁଣି। ଯଉଁ ଆସିଛି ଜୀବ ତହିଁ ଚଳିବ, ଅନ୍ତିଷ୍ଟ କ୍ରିୟା କର୍ମ ଲୌକିକ ଭାବ ଗୋ କର୍ମ ଆୟତେ। ଭ୍ରମଇ ଉଚ୍ଚ ନୀଚ ସଂସାର ପଥେ ଗୋ କର୍ମ ଆୟତେ। ଭ୍ରମଇ ଉଚ୍ଚ ନୀଚ ସଂସାର ପଥେ ଗୋ କର୍ମ ଆୟତେ। ବିବାନ ଯେବେ ନର୍ଜୁସୁତ, ବିବାନ ଯେବେ ନର୍ଜୁସୁତ, ମଲେ ସଂସାରେ ତତେ ବୋଲିବେ ଭୂତରେ କୁଳରତନ। ନ ବୁଝି ମୂଳ କଲୁ ତୁତ୍ପାଟନରେ କୁଳରତନ। ନ ବୁଝି ମୂଳ କଲୁ ତୁତ୍ପାଟନରେ କୁଳର। ଦେଖ ଜନନୀ ଯେତେ ଜଗତେ ସ୍ଥିରି, ସମସ୍ତେ ଦିଶନ୍ତି ତୋରି ପରି ଗୋ ତେଣୁ ସେ ପ୍ରତି। ସଂସାର କରିବାକୁ ଜନ୍ମୁଛି ଭୀତି ଗୋ ତେଣୁ ସେ ପ୍ରତି। ସଂସାର କରିବାକୁ ଜନ୍ମୁଛି ଭୀତି ଗୋ ତେଣୁ ସେ ପ୍ରତି। ନ ପାନ୍ତି ପିଣ୍ଡ ଶ୍ରାଦ୍ଧ ଯା ପିତୃଗଣ, ଭ୍ରମନ୍ତି 84 ଲବି କଷଣରେ ପିତୃଲୋକରେ। ନ ବସି ପାରନ୍ତି ଅପୁତ୍ରିକ ଦୋଷରେ ରେ ପିତୃଲୋକରେ। ଯେ କୂଳେ ଭାଗ୍ୟ ଥାଇ ସେ କୂଳେ ମାତ, ବ୍ରହ୍ମ ଭକ୍ତି ସନ୍ନ୍ୟାସୀ ସୁତ ଗୋ ବୁଝ ପୁରାଣେ। ସପ୍ତ ପୁରୁଷ ତାର ସନ୍ନ୍ୟାସୀ ଜଣେ ଗୋ ବୁଝ ପୁରାଣେ। ସପ୍ତ ପୁରୁଷ ତାର ସନ୍ନ୍ୟାସୀ ଜଣେ ଗୋ ବୁଝ। ପ୍ରାଚୀନ ଋଷି ଗଣ ବ୍ୟାସ ବଶିଷ୍ଠ, ତାହାଙ୍କ ଠାରୁ ତୁ କି ହେବୁ ଗରିଷ୍ଠରେ ମହାବ୍ରାହ୍ମଣ। ସଂସାର କରି ଲଭି ଛନ୍ତି କାରଣରେ ମହାବ୍ରାହ୍ମଣ। ସଂସାର କରି ଲଭି ଛନ୍ତି କାରଣରେ ମହାବ୍ରାହ୍ମଣ। ଦୀର୍ଘାୟୁ ବଳ ଶକ୍ତି ଥିଲା ସେ କାଳେ, ଅଳ୍ପାୟୁ କ୍ଷୀଣ ଶକ୍ତି ଏ କଳି କାଳେ ଗୋ ତଥାପି ତହିଁ। ଶୁକ ଶୌନକ ଥିଲେ ନିର୍ବାଣ ହୋଇ ଗୋ ତଥାପି ତହିଁ। ଶୁକ ଶୌନକ ଥିଲେ ନିର୍ବାଣ ହୋଇ ଗୋ ତଥାପି ତହିଁ। ଶୁକ ଶୌନକ ଥିଲେ ନିର୍ବାଣ ହୋଇ ଗୋ ତଥାପି ତହିଁ। କି କଥା ଉଣା ହେଲା କୁହ ମୋ ବାବୁ, କି କଥା ଉଣା ହେଲା କୁହ ମୋ ବାବୁ। କାଲି ପ୍ରଭାତୁ ଆଣି ଖଞ୍ଜିବି ସବୁରେ କି ଅଭିମାନେ। ଚଳିବୁ ବୈରାଗୀ ଅବଲ ମନେ ରେ କି ଅଭିମାନେ। ଅନିତ୍ୟ ଦ୍ରବ କିଛି ଅଭାବ ନାହିଁ, ନିତ୍ୟ ଜ୍ଞାନକୁ ଏକା ଲୋଡ଼ିବି ଯାଇ ଗୋ କଲ୍ୟାଣ କରି। ବିଦାୟ ଦିଅ ଯେନେ ପାରିବି ଧରି ଗୋ ସଦାୟ କରି। ଥାଉ ଅଚଳ ନିଧି ସମ୍ପଦ ମୋର, ଭିକ୍ଷା ମାଗିବୁ ବୁଲି ବାର ଦୁଆରରେ ଦରିଦ୍ର ବେଶେ। ଉଭା ହୋଇବୁ ହସ୍ତ ପାତିକା ପାଶରେ ଦରିଦ୍ର ବେଶେ। ଉଭା ହୋଇବୁ ହସ୍ତ ପାତିକା ପାଶରେ ଦରିଦ୍ର ବେଶେ। ଅମୂଲ୍ୟ ଧର୍ମ ଧନ ନୀତି ନିୟମ ଧରିଲେ ଅଭାବ କି ତ୍ରୟ ଭୁବନରେ ସେ ଯାର ନାହିଁ। ଚତୁର୍ଦଶ ଭୁବନେ ଦରିଦ୍ର ସେହି ଗୋ ଯାର ନାହିଁ। ଆଉ କଟାଳ କିଛି ନ କର ମାତ। ରଜନୀ ଶେଷ ଆସି ହେଲା ପ୍ରଭାତ ଗୋ, ଶାନ୍ତି ହୃଦୟ ଧର୍ମ ଦାଣ୍ଡରେ ଦିଅ ଭିକ୍ଷା ମୁଠିଏ ଗୋ, ଶାନ୍ତି ହୃଦୟ। ତହତୁ ଭିକ୍ଷା ମୁଠି ପାଇଲେ ମୁହିଁ ଭିକ୍ଷାସୀ ହୋଇ ସୁଖେ ଭ୍ରମିମି ମହି ଗୋ, କଲେ ଭିକ୍ଷାସୀ ହୋଇ ସୁଖେ ଭ୍ରମିମି ମହି ଗୋ, କଲେ ନିରାଶ। ରହିବ ନାହିଁ ରବି ତଳେ ତ ଦୋଷ ଗୋ, କଲେ ନିରାଶ। ଧରୁଛି ପାଦ ତୋର, ମାନ ମୋ କଥା, ଛାଡ଼ ଏ ତୀର୍ଥ ବ୍ରତ ଦେବୀ ଦେବତା ଗୋ, ଉଦୟ ସ୍ତରେ ଶରଣ ଯାଅ ନୀତି ବିଭୁ ପୟରେ ଗୋ, ଉଦୟ ସ୍ତରେ। ଶୁଣ ଭାଇ ଭଗିନୀ, ଭଗ୍ନୀ ସୋଦର, ମୋଠାରୁ ଛାଡ଼ ଆଜି ସ୍ନେହ ଆଦର ଗୋ, ଯେ ଯା କର୍ମରେ ଆନନ୍ଦ ଧାଇ ବିଭୁ ପୟରେ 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 ଗୋ, ଯେ ଯା କର୍ମରେ। ମହିମା ମହାପ୍ରଭୁଙ୍କର ଦୟା ହଉ, ମହାବ୍ରହ୍ମ ମହିମା ଅଲେଖ, ଜଗତ ଭଗତ ରକ୍ଷା କରନ୍ତୁ ମହିମା ଅଲେଖ।